ସାହାରପଡା:ସାପ୍ତାହିକ ହାଟରେ କୁକୁଡ଼ା ଲଢେଇ ଓ ଜୁଆ ଖେଳ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ସାପ୍ତାହିକ ହାଟମାନଙ୍କରେ ଜମୁଛି ଜୁଆ ଖେଳ। ଦୁର୍ଗା ପୂଜା ଠାରୁ ଏହି ଅଞ୍ଚଳରେ ଥିବା ସାପ୍ତାହିକ ହାଟରେ କୁକୁଡ଼ା ଗଞ୍ଜା ଲଢ଼େଇ ଓ ଜୁଆ ଖେଳ ହେଉଥିବା ଦେଖାଯାଇଛି। ଏହି ବ୍ଲକର ଗୁରାସ ପଞ୍ଚାୟତ ନୟା ଜଗନ୍ନାଥପୁରରେ ଚାଲିଥିବା ଗଞ୍ଜା ଲଢ଼ାଇ ଓ ଜୁଆ ଖେଳର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ କୁକୁଡ଼ା ଗଞ୍ଜା ଲଢ଼ାଇ ଓ ଜୁଆ ଖେଳ ସମେତ ମହୁଲି ମଦ ମଧ୍ୟ ବିକ୍ରି ହେଉଥିବା ଏକ ନୀତିଦିନିଆ ଘଟଣା ପାଲଟିଛି। ଏଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।